अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁସ୍ମିତା, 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 ଆଖି ଖୋଲ। ସୁସ୍ମିତା, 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 ଆଖି ଖୋଲ। ସୁସ୍ମିତା, ପ୍ଲିଜ ଉଠ।
ସୁସ୍ମିତା, ସୁସ୍ମିତା, ସୁସ୍ମିତା,
ସୁସ୍ମିତା,
ଇଏ ବଞ୍ଚିଛନ୍ତି। ଜଲ୍ଦି ଜଲ୍ଦି ଆମ୍ବୁଲାନ୍ସକୁ ଫୋନ କର।
ସୁସ୍ମିତା,
Hello, city hospital.
Susmita,
ଭବାନୀ ବାହାର ଯାଇ ମାରିଦେବି ମୁଁ ତତେ, ମାରିଦେବି ଆଜି।
ସୁସ୍ମିତା, ସୁସ୍ମିତା, କଣ କରୁଛୁ? ସୁସ୍ମିତା, କର ନା ସେମିତି, ମୋ କଥା ଟିକେ ଶୁଣ। ସୁସ୍ମିତା, ବନ୍ଦ କର ସେ ନିଆଁ। ସୁସ୍ମିତା, ନାଇଁ, ସୁସ୍ମିତା, କର ନା ସେମିତି କିଛି। ସୁସ୍ମିତା,
ସୁସ୍ମିତା,
ଆରେ ବାह, ଆସ ପ୍ରିୟା। ସତରେ ପ୍ରିୟା, ଆଜି ମୋ ଦିନଟା ବହୁତ ଭଲ। ଗୋଟେ ଶତ୍ରୁକୁ ତ ମୁଁ ଅଲରେଡି ମାରିବା ପାଇଁ ରଖିଛି, ତା ସହିତ ମୋର ଆଉ ଗୋଟେ ଶତ୍ରୁ ଆପେ ଆପେ ଚାଲି ଆସିଛି ମରିବା ପାଇଁ। ଆଜି ଏକା ସହିତ ମୁଁ ଦି ଜଣଙ୍କୁ ମୋ ବାଟରୁ ହଟେଇଦେବି। କେତେ ବଢିଆ ନା?
ଏସବୁ କଣ କରୁଛ ସୁସ୍ମିତା? ମୋ କଥା ଶୁଣ, ବନ୍ଦ କର ଏସବୁ। ଆଉ ମାମାଙ୍କୁ ଏଠୁ ଛାଡ଼ି ଦିଅ ପ୍ଲିଜ।
ପ୍ରିୟା, ବହୁତ ବଢିଆ କଥା। ତମ ମନ ଭିତରେ କେତେ ଦୟା ପ୍ରିୟା। ନିଜେ ପଛେ ମରିବା ପାଇଁ ଯାଉଛ, କିନ୍ତୁ ଶାଶୁ ମାକୁ ବଞ୍ଚେଇବାର ଅଛି। ତମେ ଭୁଲି ଯାଇଛ କି ଶାଶୁ ମା ତମକୁ କେତେ କଷ୍ଟ ଦେଇଛନ୍ତି, କେତେ ଟର୍ଚର କରିଛନ୍ତି? ତୁ କଣ ଭାବିଲୁ କି ଭବାନୀ ପାହାଡ଼ ସିଂ ମୋ ସହିତ ଯାହା ବି କରିଛି ତାପରେ ମୁଁ ତାକୁ ଛାଡ଼ିଦେବି?
ଦେଖ, ମୁଁ ଏବେ ଯାହା ବି କହୁଛି ଟିକେ ଥଣ୍ଡା ମୁଣ୍ଡରେ ମୋ କଥାଟାକୁ ଚିନ୍ତା କର। ତମ ଭିତରେ ଯାହା ବି ମିସକମ୍ୟୁନିକେସନ ହେଇଛି ଆମେ କଥାବାର୍ତ୍ତାରେ ସେଟା ସର୍ଟ ଆଉଟ୍ କରିପାରିବା। ଆଉ ହଁ, ଯଦି ମାମା ତମ ପ୍ରତି କିଛି ଅନ୍ୟାୟ କରିଛନ୍ତି, ତାଙ୍କୁ ତାଙ୍କ ଭୁଲର ଶାସ୍ତି ଦେବା ପାଇଁ ତମେ ଆଇନର ସାହାଯ୍ୟ ନେଇପାର। କିନ୍ତୁ ଏବେ ମାମାଙ୍କ ସହିତ ଏଠି ଏସବୁ କରିବା ଜମା ବି ଠିକ କଥା ନୁହଁ।
ପ୍ରିୟା, ପ୍ରିୟା, ତୁ ମତେ ଶିଖାନି ଭୁଲ କୋଉଟା ଠିକ କୋଉଟା। ଯୋଉଠି ଅଛୁ ସେଇଠି ଠିଆ, ଭୁଲରେ ବି ପାଦ ଆଗକୁ ଯେମିତି ନ ବଢେ।
ସୁସ୍ମିତା, ପ୍ଲିଜ ପ୍ଲିଜ ମାମାଙ୍କୁ ଛାଡ଼ି ଦିଅ, ପ୍ଲିଜ ଛାଡ଼ି ଦିଅ ତାଙ୍କୁ।
ଏଇ ପ୍ରିୟା, ଯୋଉଠି ଅଛୁ ସେଇଠି ଠିଆ।
ଛାଡ଼ି ଦିଅ ତମେ ମାମାଙ୍କୁ ଛାଡ଼ି ଦିଅ।
ପ୍ରିୟା, ପ୍ରିୟା,
ଛାଡ଼ି ଦିଅ, ଛାଡ଼ ଏଇ ବନ୍ଧୁକ, ଛାଡ଼ ହାତରୁ, ଛାଡ଼ ବନ୍ଧୁକ, ଛାଡ଼, ଛାଡ଼ ସୁସ୍ମିତା, ଏ ବନ୍ଧୁକ ଛାଡ଼, ମୋ କଥା ମାନ, ବନ୍ଧୁକ ଛାଡ଼। ନାଇଁ, ଛାଡ଼ କହିଲି ନା, ଛାଡ଼ ବନ୍ଧୁକ। ପ୍ରିୟା, ଆରେ ଭଲ ଦଶା ଅଛି ଯଦି ମାମାଙ୍କୁ ଛାଡ଼ି ଦିଅ, ଛାଡ଼, ଛାଡ଼, ଛାଡ଼। ସୁସ୍ମିତା ପ୍ଲିଜ, ଭଲ ଦଶା ଅଛି ଯଦି ମାମାଙ୍କୁ ଛାଡ଼ି ଦିଅ କହୁଛି।
ଛାଡ଼ିବିନି।
ପ୍ରିୟା, ଯାଅ ଏଇଠୁ। ପାଗଳାମି ବନ୍ଦ କର ତମେ, ଛାଡ଼, ଛାଡ଼। ମାମା, ମାମା, ଆପଣଙ୍କର କିଛି ବି ହବନି, କିଛି ବି ହବନି। ଆମେ ଏଠୁ ଶୀଘ୍ର ପଳେଇବା, ଶୀଘ୍ର ପଳେଇବା ଏଠୁ। ଖୋଲନ୍ତୁ ମାମା, ହାତ ଖୋଲନ୍ତୁ, ଚାଲନ୍ତୁ ଆରାମସେ, ଆରାମସେ ଚାଲନ୍ତୁ ମାମା। ସୁସ୍ମିତା, ମାମାଙ୍କୁ ଛାଡ଼ ପ୍ଲିଜ। ସୁସ୍ମିତା, ତମେ ଜମା ବି ଏମିତି ରିଆକ୍ଟ କରନି, ତା ନହେଲେ ଏଠି ନିଆଁ ଲାଗିଯିବ ଆଉ ସମସ୍ତେ ଆମେ ମରିଯିବା। ଏମିତି ଭୁଲ କରନି ପ୍ଲିଜ।
ପ୍ରିୟା, ମୁଁ ମରିଗଲେ ମତେ କିଛି ବି ଫରକ ପଡୁନି, କିନ୍ତୁ ମୁଁ ଭବାନୀ ପାହାଡ଼ ସିଂଙ୍କୁ ବଞ୍ଚିବାକୁ ଦେବିନି। ମୁଁ ତାକୁ ତ ଜୀବନରୁ ମାରିଦେବି।
ନାଇଁ ନାଇଁ ସୁସ୍ମିତା, ଏମିତି ପାଗଳିଙ୍କ ଭଳିଆ କଣ ପାଇଁ କଥାବାର୍ତ୍ତା କରୁଛ? ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ତମେ କଣ ପାଇଁ କରିବାକୁ ଚାହୁଁଛ କଣ ପାଇଁ? ମୁଁ କହିଲି ନା ମତେ ମରଣର ଭୟ ନାହିଁ, କିନ୍ତୁ ଭବାନୀ ବାହାର ସିଂ ମରିବା ଦରକାର। ମାମାକୁ ଛାଡ଼, ଛାଡ଼, ମାମାକୁ ଛାଡ଼, ଛାଡ଼ ମାମା, ଛାଡ଼ ତାଙ୍କୁ, ଛାଡ଼। ଚାଲନ୍ତୁ।
ବିଷ୍ଣୁ, ବିଷ୍ଣୁ, ସୁସ୍ମିତାର ମୁଣ୍ଡ ଠିକ ନାହିଁ, ସେଥିପାଇଁ ଏମିତି କାମ ସବୁ ସେ କରୁଛି।
ସୁସ୍ମିତା, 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 ଆଖି ଖୋଲ। ସୁସ୍ମିତା, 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 ଆଖି ଖୋଲ। ସୁସ୍ମିତା, ପ୍ଲିଜ ଉଠ।
ସୁସ୍ମିତା, ସୁସ୍ମିତା, ସୁସ୍ମିତା।
ସୁସ୍ମିତା,
ଇଏ ବଞ୍ଚିଛନ୍ତି। ଜଲ୍ଦି ଜଲ୍ଦି ଆମ୍ବୁଲାନ୍ସକୁ ଫୋନ କର।
ସୁସ୍ମିତା।
Hello, city hospital.
Susmita.
ଭବାନୀ ବାହାର ଯାଇ ମାରିଦେବି ମୁଁ ତତେ, ମାରିଦେବି ମୁଁ ଆଜି।
ସୁସ୍ମିତା, ମାମାଙ୍କୁ ଛାଡ଼, ଛାଡ଼ ତାକୁ, ବେକ ଛାଡ଼।
ମାରିଦେବି ତତେ ମୁଁ। ଛାଡ଼ ସୁସ୍ମିତା, ମାମାକୁ ଛାଡ଼ କହୁଛି। ମାରିଦେବି ମୁଁ ଭବାନୀ ବାହାର ସିଂକୁ। ଛାଡ଼ ଭବାନୀ ବାହାର ସିଂ, ଭବାନୀ ବାହାର ସିଂ, ଛାଡ଼ ମତେ, ଛାଡ଼ ମତେ।
ମୁଣ୍ଡରେ ମାଡ଼ ହେଇକି ତାଙ୍କ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, କିଛି ବି ଜାଣିପାରୁନାହାନ୍ତି। ତାଙ୍କ ଏଗେନଷ୍ଟରେ ଏଫଆଇଆର ଲେଖି ତାଙ୍କୁ ପ୍ରଥମେ ମେଣ୍ଟାଲ ହସ୍ପିଟାଲ ପଠାଇବାକୁ ପଡ଼ିବ, କାହିଁକି ନା ଏ ପାଗଳ ଭଳି ହେଉଥିବା ସୁସ୍ମିତାଙ୍କ ପାଇଁ ଏଇଟା ହିଁ ହେଉଛି ଏକମାତ୍ର ବାଟ।
ହଁ, ଠିକ ଅଛି।
ଭବାନୀ ବାହାର ସିଂ।
ଫ୍ୟାକ୍ଟ୍ରି ମୋ ପାଖକୁ ଫୋନ୍ ଆସିଥିଲା କି ଫ୍ୟାକ୍ଟ୍ରିରେ ବହୁତ ବଡ଼ ବ୍ଲାଷ୍ଟ ହେଇଛି। ଅମୃତା, ମାମା କୁଆଡ଼େ ଗଲେ?
କିନ୍ତୁ ମାମା ତ ବାହାରକୁ କୁଆଡ଼େ ଯାଇଛନ୍ତି, ଆଉ ପ୍ରିୟା ବି ତାଙ୍କ ପଛେ ପଛେ ଯାଇଛନ୍ତି।
ଏଇ ତ ସେମାନେ ଆସିଲେଣି।
ଅଂଶୁ, ବଂଶୁ, ତମମାନେ ଯାଅ, ତମ ରୁମକୁ ଯାଅ।
ଦିଦି, ମାମାଙ୍କ ପାଇଁ ଟିକେ ପାଣି ନେଇକି ଆସ।
କ'ଣ ହେଇଛି ଭବାନୀ? ସାହିଲ କହୁଥିଲେ ଫ୍ୟାକ୍ଟ୍ରିରେ କୁଆଡ଼େ ବ୍ଲାଷ୍ଟ ହେଇଛି।
କ'ଣ ହେଇଛି ମାମା? ବିଷ୍ଣୁ, କ'ଣ ହେଇଛି ଆଟଲିଷ୍ଟ ତୁ ତ କହ।
ଆକ୍ଚୁଆଲି ସେ ସୁସ୍ମିତା ମାମାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।